ବାର ମାସରେ ପାଳନ ହୁଏ ତେର ପର୍ବ। ଏହି ତେର ପର୍ବକୁ ଓଡ଼ିଶାବାସୀ ବଡ଼ ଧୁମଧାମରେ ପାଳନ କରନ୍ତି। ଏହି ପର୍ବମାନଙ୍କ ମଧ୍ୟରେ ରଜ ପର୍ବ ହେଉଛି ଅନ୍ୟତମ। ଏହି ପର୍ବକୁ ମୁଖ୍ୟତଃ ଝିଅମାନେ ପାଳନ କରିଥାନ୍ତି। ଓଡ଼ିଆମାନଙ୍କର ପ୍ରତି ଘରେ ଘରେ ଏହି ଦିନଟିକୁ ବହୁତ ଖୁସିରେ ପାଳନ କରାଯାଏ। ଜ୍ୟେଷ୍ଠ ମାସରେ ଏହି ପର୍ବ ପଡ଼ିଥାଏ। ରଜ ପର୍ବକୁ ଲୋକମାନେ ଖୁସିରେ 3 ଦିନ ଧରି ପାଳିଥାନ୍ତି। ପ୍ରଥମ ଦିନକୁ ପହିଲି ରଜ କୁହାଯାଏ, ମଝି ଦିନକୁ ରଜ ସଂକ୍ରାନ୍ତି କୁହାଯାଏ ଓ ଶେଷ ଦିନକୁ ଭୂଇଁ ନଅଁଣ କୁହାଯାଏ। ହିନ୍ଦୁମାନେ ଏ ପର୍ବକୁ ପ୍ରାଧାନ୍ୟ ଦେଇଥାନ୍ତି। ପ୍ରଥମ ରଜ ପୂର୍ବ ଦିନରୁ ଝିଅମାନେ ହଳଦୀ ଲଗାଇ ଭୋରରୁ ଉଠି ଗାଧୋଇ ରାତିରୁ ରଖାଯାଇଥିବା ପୋଡ଼ପିଠା ଅତି ଆନନ୍ଦରେ ଖାଇଥାନ୍ତି। ନୂଆ ବସ୍ତ୍ର ପିନ୍ଧିଥାନ୍ତି। ପାଦରେ ଅଳତା ଲଗାନ୍ତି। କେହି କେହି ମୁହଁରେ ଚନ୍ଦନପାଟୀ ଲଗାଇ ବୁଲନ୍ତି। ଗାଁ ଗହଳିରେ ବଡ଼ ବଡ଼ ଦୋଳି ଲଗାଯାଇଥାଏ। ସମସ୍ତେ ସେଠାରେ ମେଳି ହୋଇ ଦୋଳିର ମଜା ନେଇଥାନ୍ତି। ଏହି ଦିନ ଘରେ ଘରେ ବହୁ ପ୍ରକାର ପିଠା, ତରକାରୀ ଭୋଜନ କରାଯାଏ। ରଜ ପାନ ମଧ୍ୟ ଏହି ସମୟରେ ମୁଖ୍ୟ ଆକର୍ଷଣ ହୋଇଥାଏ। ଏହି ରଜ 3 ଦିନ ଝିଅମାନେ କୌଣସି କାର୍ଯ୍ୟ କରିନଥାନ୍ତି। ଖାଲି ପାଦରେ ମଧ୍ୟ ଚାଲି ନଥାନ୍ତି। ଗାଁ ମାନଙ୍କରେ ବଡ଼ ତୋଟା ଥିବା ସ୍ଥାନରେ ଖୋଲା ପଡ଼ିଆରେ ପଶାଖେଳ, ତାସ, ଲଡୁ, ଖୋଖୋ, କବାଡି ଖେଳ ଖେଳିଥାନ୍ତି। ରଜ 3 ଦିନ ଠାକୁରାଣୀମାନଙ୍କ ପୂଜା ବନ୍ଦ ଥାଏ।